ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ସାଧା ଆମର ବୁଟ ଡାଲି ବା ଚଣା ଡାଲି ତରକାରୀ, ଯେଉଁଟା ଆପଣ ଗୁରୁବାରରେ ବା ଯେକୌଣସି ଉପବାସ ଦିନରେ ଖାଇପାରିବେ। ତ ସେଥିପାଇଁ ମୁଁ ଏଠି ନେଇଛି ବୁଟ ଡାଲି। ଆପଣ ରାତିରୁ ବତୁରାଇ ଦେଇପାରନ୍ତି ବା ସାଙ୍ଗେ ସାଙ୍ଗେ ନେଲେ ବି ସେ ସିଝିଯିବ। ତ ଏଠି ନେଇଛି ଗୋଟେ ତାଟିଆ ବୁଟ ଡାଲି, 2ଟା ମିଡ଼ିୟମ୍ ସାଇଜ୍ ଆଳୁ, ଆଉ ଏଠି ମୁଁ ଆଡ଼୍ କରୁଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଏଠି ସାଧା ଲୁଣ ନେଇଛି। ଦୁଇ ତିନିଟା ସିଟି ଦେଇଦେବା। ଯଦି ଶୁଖିଲା ଅଛି ଦୁଇ ତିନିଟା ଲାଗିବ, ଯଦି ବତୁରା ଅଛି ତାହେଲେ ଗୋଟେ ଦେଢ଼ଟା ସିଟିରେ ହେଇଯିବ। ତ ଦେଖିପାରୁଥିବେ, ଡାଲି ଆମର ଭଲ ଭାବରେ ସିଝିଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ତ ଠିକ୍ ସିଝିଛି, ଆମକୁ ଏମିତି ସିଝିବା ଦରକାର। ଆଉ ଆଳୁ ବି ଆମର ସିଝିଯାଇଛି ଭଲ ଭାବରେ। ତେବେ ଏଥର ଛୁଙ୍କ ପାଇଁ ମୁଁ ଏଠି ନେଇଛି ଶୁଖିଲା ଆଉ କଞ୍ଚା ଲଙ୍କା ମିଶେଇକି ନେଇଛି ତିନିଟା, ମୁଠେ ଧନିଆ ପତ୍ର, କିଛି କରି ଲିଭ୍ସ ଯେଉଁ ଭୃସଙ୍ଗ ପତ୍ର, ଅଦା ଘଷା, ବିଲାତି କଟା ଗୋଟେ, ଗୋଟେ ଚାମଚ ଜିରା, ଗୋଟା ଜିରା। ଆଉ ଏଠି ନେଇଛି ମୁଁ ବିନା ପିଆଜ ରସୁଣ ମସଲା। ଆପଣ ଚାହିଁଲେ ୟାକୁ ଘରେ ବି ବନେଇ ପାରିବେ, ଯେମିତିକି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଶୁଖିଲା ଅଦା ଏସବୁକୁ ମିଶେଇକି, ଡାଲଚିନି ଗୁଣ୍ଡ। ତ ଏଇଟା ମୁଁ ବାହାର ବିନା ପିଆଜ ରସୁଣ ମସଲା ନେଇଛି। ତ ଏଥର କଡ଼େଇ ଗରମ କରିବା ଆଉ ଆମକୁ ଦରକାର ଗୋଟେ ପିଞ୍ଚ ହିଙ୍ଗୁ। ତ ଏଥର କଡ଼େଇ ଗରମ ଆସିଲେ ଆମେ ଏଥିରେ ଆଡ଼୍ କରିବା, ଆପଣ ଘିଅ ଆଡ଼୍ କରିପାରନ୍ତି, ମୁଁ ଏଠି ରିଫାଇଣ୍ଡ ଅଏଲ୍ ଆଡ଼୍ କରୁଛି। ବହୁତ ବେଶୀ ନୁହଁ, ଅଳ୍ପ ତେଲ ନେଇଛି, 1ରୁ 1.5 ଚାମଚ ତେଲ ନେଇଛି। ତ ତେଲ ଗରମ ଆସିଲେ ଆମେ ଏଥିରେ ଆଡ଼୍ କରିବା ଆମର ଯେଉଁ ଜିରାକୁ। ଗରମ ହେଇଛି ତେଲ, ଜିରାକୁ ମୁଁ ଆଡ଼୍ କରିଦେଲି ଗୋଟେ ଚାମଚ ଜିରା ଓ ଲଙ୍କା। ଆପଣ ଶୁଖିଲା ଲଙ୍କା ନେଇପାରନ୍ତି ବା କଞ୍ଚା ଲଙ୍କା। ମୁଁ ଏଠି 2ଟା କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଏଥର ଆଡ଼୍ କରୁଛି ଗୋଟେ ଚାମଚ ଅଦା ଘଷା ଆଉ ଅଦାକୁ ଭାଜି ନେବା। ଅଦା ଭାଜି ହେଇସାରିଲେ ଆମେ ଏଥିରେ ଆଡ଼୍ କରିବା କଟା ବିଲାତି ଆଉ ତାକୁ ମଧ୍ୟ ଭାଜି ନେବା, ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆଡ଼୍ କରୁଛି ଗୋଟେ ପିଞ୍ଚ ହିଙ୍ଗୁ। ହିଙ୍ଗୁ ଦେଲେ ବହୁତ ବଢ଼ିଆ ଆରୋମା ଆସିଥାଏ, ବାସ୍ନା ଆସିଥାଏ, ତା ସହିତ ଖାଦ୍ୟ ମଧ୍ୟ ଭଲ ଭାବରେ ହଜମ ହେଇଯାଇଥାଏ। ତ ଏଥିରେ ମୁଁ ଆଡ଼୍ କରୁଛି ଆମର ଯେଉଁ ବିନା ପିଆଜ ରସୁଣ ମସଲା, ଆଉ ତାକୁ ଭଲ ଭାବରେ କଷି ନେବା। ମସଲାକୁ କିଛି ସମୟ ଭାଜି ନେଇ ସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ଯେଉଁ ଆମର ସିଝା ବୁଟ ଡାଲି ବା ଚନା ଡାଲି। ତ ଡାଲିରେ ସିଝା ହେଇଥିବା ପାଣି, ସେଇ ପାଣିକୁ ମୁଁ ଆଡ଼୍ କଲି, କାହିଁକିନା ଆମେ ଧୋଇ ଧୁଆଇକି ଭଲ ଭାବରେ ଡାଲିକୁ ସିଝେଇଥିଲେ। ଭୃଷଙ୍ଗ ପତ୍ର ମୁଁ ଏବେ ପକାଉଛି, କାରଣ ଭୃଷଙ୍ଗ ପତ୍ର ଭାଜିଦେଲେ ତ ପୁରା ଡ୍ରାଏ ହେଇଯାଏ ଆଉ ଛିଟକେ ମଧ୍ୟ। ତେଣୁ ଆକୁ ଭଲ ଭାବରେ ତା'ର ଏରୋମା ଆସିବ, ଫ୍ଲେଭର୍ ଆସିବ ବୋଲି ମୁଁ ଏବେ ପକାଉଛି। ଆଉ ଗୋଟେ ଚାମଚ ଏଠି ଆଡ଼୍ କରୁଛି ଲଙ୍କା ଗୁଣ୍ଡ, କାହିଁକିନା ଟିକେ ଝାଳ ଲାଗିଲେ ଆମକୁ ଭଲ ଲାଗିଥାଏ। ଆଉ ଏଥର ଆଡ଼୍ କରୁଛି ଆମର ଗୋଟେ ହାଫ୍ ଚାମଚ ସେନ୍ଧା ଲୁଣ। ସେନ୍ଧା ଲୁଣ ଟିକେ ବେଶୀ ଖାଇଥାଏ, ଲୁଣିଆ ଲାଗେ ନାହିଁ, ତେଣୁକରି ଆଉଥରେ ମୁଁ ଆଡ଼୍ କରିଛି, ଡାଲି ସିଝିଲା ବେଳେ ବି ଦେଇଥିଲି। ତ ଏଥର ଯେଉଁ ଆଳୁ ଥିଲା ତାକୁ ଆମେ ଚକଟିକିନା ଚୋପା ଛଡ଼େଇକି ଆଡ଼୍ କରିଦେଲେ। ତ ଏଥର ଆମେ ତାକୁ ଢକେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଆଞ୍ଚରେ। ତ ଡାଲି ଆମର କିଛି ସମୟ ଫୁଟି ସାରିଲାଣି, ଯେମିତି ଆମକୁ ଦରକାର ଠିକ୍ ସେମିତି କନସିଷ୍ଟେନ୍ସି ଆସିଯାଇଛି। ତାକୁ ବହୁତ ବେଶୀ ଶୁଖିଲା କରିବେନି, କାହିଁକିନା ବୁଟ ଡାଲି ପାଣି ଟାଣିନିଏ, ବହଳିଆ ହେଇଯାଏ। ତାକୁ ଏମିତି ରଖିବେ। ତ ଡାଲି ଆମର ବହୁତ ବେଶୀ ଘାଣ୍ଟି ଯାଇନି, ଗୋଟା ଗୋଟା ବି ଅଛି ଆଉ ସିଝି ବି ଯାଇଛି। ତ ଏଥର ଆମର ରେଡ଼ି ହେଇସିଲା, ଆମେ ଆଡ଼୍ କରିବା ଏଠି ଧନିଆ ପତ୍ର କଟା। ତ ଦର୍ଶକ ବନ୍ଧୁ, ଆମର ରେଡ଼ି ହେଇଯାଇଛି ସାଧା ବୁଟ ଡାଲି ତରକାରୀ, ଯେଉଁଟାକି ଗରମା ଗରମ ସର୍ଭ କରନ୍ତୁ। ଆପଣ ଆକୁ ପୁରୀରେ ବି ଖାଇପାରିବେ, ବିରି ଚକୁଳିରେ ଖାଇପାରିବେ, ଦୋସା, ଇଡ଼ଲି ସବୁଥିରେ ଖାଇପାରିବେ, ଅରୁଆ ଭାତରେ ବି ଖାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଖବର ସହିତ। ନମସ୍କାର, ଜୟ ଜଗନ୍ନାଥ।